ପ୍ରାଣୀ ଚିକିତ୍ସାଳୟ ଭିତରେ ବାଛୁରୀକୁ ଛଟପଟ କରି ମାରିଦେଲେ ଡାକ୍ତର ଆଉ ୱାଚମ୍ୟାନ୍। ଏପଟେ ବାଛୁରୀଟି ରୋଗରେ ଛଟପଟ ହେଉଥିବା ବେଳେ ସେପଟେ ବାଛୁରୀକୁ ତାଲା ମାରି ମସ୍ତି କରୁଥିଲେ ସେମାନେ। ଶେଷରେ ସକାଳ ପାଇଲା ବେଳକୁ ବାଛୁରୀ ପାଟିରୁ ଲାଳ ବାହାର କରି ମରିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ। ଏଇଠି ଲୋକମାନେ ଗାଈ ବାଛୁରୀଙ୍କୁ ଚିକିତ୍ସା କରିବାକୁ ଆଣୁଥିବା ବେଳେ ଏଇଠି ଚିକିତ୍ସା ବଦଳରେ ଗାଈ ବାଛୁରୀଙ୍କୁ ଜୀବନରୁ ମାରି ଦିଆଯାଉଛି। ସରକାର ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ଚିକିତ୍ସାଳୟ ଖୋଲିଥିବା ବେଳେ ଏଇଠି କିନ୍ତୁ କର୍ମଚାରୀମାନେ ନିଜର ମନ ଇଚ୍ଛା କାମ କରୁଛନ୍ତି। ଆଉ ଏଇ ମନ ଇଚ୍ଛା କାମ ଭିତରେ ନିରୀହ ପଶୁମାନଙ୍କୁ ଛଟପଟ କରି ମାରି ଦେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ଚିକିତ୍ସାଳୟର ରାତ୍ର ଜଗୁଆଳ। ଆଉ ଏ ବ୍ୟକ୍ତିଙ୍କ ଦରମା ହେଉଛି ମାସକୁ 40,000 ଟଙ୍କା। ଚିକିତ୍ସା କେନ୍ଦ୍ରରେ କୌଣସି ପ୍ରାଣୀ ଚିକିତ୍ସା ହେଉଥିବା ବେଳେ ଏ ବ୍ୟକ୍ତି ଜଣକ ରାତିରେ ତାକୁ ଜଗିଥାନ୍ତି। କିନ୍ତୁ ଏହି ବାବୁ ଜଣକ ରାତିରେ କୁଆଡ଼େ ଚିକିତ୍ସାଳୟରେ ତାଲା ମାରି ଘର ଆଡ଼େ ବୁଲି ଯାଇଥିଲେ, ଆଉ ଯାହାଫଳରେ ଚିକିତ୍ସାଳୟରେ ଥିବା ଏହି ବାଛୁରୀଟି ଛଟପଟ ହୋଇ ମରିଯାଇଥିଲା।
ତାଙ୍କ ମାନେ କାମ 40,000 ଟଙ୍କା ଦରମା। ଭୋଜି ଭୋଜି ଥିଲା ବୋଧେ କାଲି? କାଲି ଭୋଜି ଭରିକା ଥିଲା ବୋଧେ। ଆଉ ଛୁଟି ନେଇଥିଲେ? ଆଉ ନ ଛୁଟି ନ ନେଇ କେମିତି ଗଲେ ଆପଣ? ଗୋଟେ ବାଛୁରୀଟେ ଚିକିତ୍ସିତ ଅବସ୍ଥାରେ ଡୋର୍ କିଳା ହେଇଛି, ଭିତରେ ସେ ମରିଯାଇଛି, ଆପଣ ଏଇଟା ରେସ୍ପନ୍ସିବିଲିଟି ନୁହଁ କି?
କହିଲେ ଆପଣ ଠିକ୍ ଯେ ଜିନିଷ ହେଉଛି।
ଆପଣ ଘର କାମ ଆଗ ନା ସରକାରୀ ଡ୍ୟୁଟି ଆଗ? ଛୁଟି ନେଇ ଗଲେନି?
ଆଜ୍ଞା, ଯିବା ଆଉ।
ଆପଣ ଦାୟୀ ତ?
ଆଜ୍ଞା।
ଯାହା ହେଇଛି ଆପଣ ରେସ୍ପନ୍ସିବିଲିଟି। ଆଉ କେମିତି?
କହିଥିଲି।
ଆପଣ କାଲି ଡ୍ୟୁଟିରେ ଥିଲେ ରାତିରେ?
ଆଜ୍ଞା।
ରାତିରେ ଡ୍ୟୁଟିରେ ଥିଲେ?
ଆଜ୍ଞା, ମୁଁ ନଥିଲି।
କୁଆଡ଼େ ଯାଇଥିଲେ?
ମୁଁ ତ ଘରକୁ ଯାଇଥିଲି।
ଆପଣ କହିକି ଯାଇଥିଲେ?
ନାଇଁ ସାର୍।
ଆଉ କେମିତି ଗଲେ? ବିନା କାରଣରେ ଛୁଟି କେମିତି ନେଲେ?
ଆଜ୍ଞା। ଆଜ୍ଞା।
ବିନା କାରଣରେ ଛୁଟି ନେଲେ, ଗୋଟେ ବାଛୁରୀର ଜୀବନ ଚାଲିଗଲା।
ଦିନରେ ସାର୍ କାମ କରୁଥିଲି ଆଜ୍ଞା।
ଠିକ ଅଛି, ମେଡିକାଲରେ କିଏ ଥିଲେ? ରୋଗିଣା କୋଉ ଜୀବ ଥିଲା?
ଆଜ୍ଞା।
କୋଉ ଜୀବ ଏଠି ଥିଲା, ଚିକିତ୍ସିତ ହଉଥିଲା?
ଚିକିତ୍ସା ବାଛୁରୀ ହଉଥିଲା।
ବାଛୁରୀ ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ବାଛୁରୀ କୁଆଡ଼େ ଗଲା?
ବାଛୁରୀ ସାର୍ ଅଛି ବା।
କଣ ହେଲା ତାଙ୍କର?
ସେଟା ମୁଁ କହିପାରିବିନି।
ମରିଛନ୍ତି ନା ମରିଛନ୍ତି?
ମୁଁ ଟ୍ରିଟମେଣ୍ଟ କରିପାରିନି।
ଆପଣ କେମିତି କର୍ତ୍ତବ୍ୟରେ ଅବହେଳା କଲେ?
ଆଜ୍ଞା।
କର୍ତ୍ତବ୍ୟରେ କେମିତି?
ମୋର ଡ୍ୟୁଟି ସାର୍, ଲାଇଟ୍ ୱାଚମ୍ୟାନ୍, ମୁଁ ରହିବି ଏଠି, ଜଗିବି ଆଜ୍ଞା।
ଆଉ ଜଗିଲେନି ଆପଣ? ବାଛୁରୀକୁ ଜଗିଲେନି?
ମୁଁ ବାଛୁରୀ ଆଜ୍ଞା।
ଆପଣ କାଲି ଆବସେଣ୍ଟ ଥିଲେ ବା? ଆପଣ କାଲି ଆବସେଣ୍ଟ ଥିଲେ?
ଆବସେଣ୍ଟ ରାତିରେ ଥିଲି।
ରାତିରେ ନଥିଲେ ଆପଣ?
ରାତିରେ ନଥିଲି।
କାହିଁ ନଥିଲେ?
ଏ ସାର୍, ମୁଁ ଦିନରେ ଟିକେ କାମ କରୁଥିଲି, ଟାୟାର୍ଡ଼ ହେଇକି ମୁଁ ଘରକୁ ପଳେଇ
ଆପଣ ଯିଏ ଅଥରାଇଜ୍ ଅଛନ୍ତି ତାଙ୍କୁ କହିଥିଲେ ଯେ ମୁଁ ରହିବିନି ବୋଲି?
ନାଇଁ ସାର୍, ମୁଁ କହିନି।
ସେ ବର୍ତ୍ତମାନ ବାଛୁରୀଟା ମରିଗଲା।
ଆଜ୍ଞା।
କିଏ ଦାୟୀ?
ସେଟା ମୁଁ ମୁଁ କହିପାରିବିନି ସାର୍।
ଆପଣ ଦାୟୀ ନା ଅଥରିଟି ଦାୟୀ? ହଁ, ଠିକ ଅଛି, ଠିକ।
ରୋଗିଣା ବାଛୁରୀଟି ଏପଟେ ଛଟପଟ ହେଉଥିବା ବେଳେ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟରେ ସେତେବେଳେ ନା ଥିଲେ ଡାକ୍ତର, ନା ଥିଲା ଏହି ୱାଚମ୍ୟାନ୍। ଏପଟେ ଡାକ୍ତର ମ୍ୟାଡ଼ାମ ଜଣକ ଖାଲି କହୁଛନ୍ତି, ଆମେ ଦିନରେ ଚିକିତ୍ସା କରିଛୁ, କିନ୍ତୁ ରାତିରେ ତାଲା ପକାଇ ଛୁ ମାରିଥିଲୁ। ଦର୍ଶକ ବନ୍ଧୁ, ଏପଟେ ବାଛୁରୀଟି 2 ଦିନ ହେବ କିଛି ଖାଇନଥିବା ବେଳେ ତାକୁ ଖାଲି ଚିକିତ୍ସା କଲେ କ'ଣ ହେବ, ତାହା ଆପଣ ଟିକେ ନିଜେ ଚିନ୍ତା କରନ୍ତୁ।
ମୁଁ ବିଏସ୍ ଅଛି।
ନା କ'ଣ ଆପଣଙ୍କର?
ଡକ୍ଟର ପ୍ରିୟଙ୍କା ମଲ୍ଲିକ।
ବାଛୁରୀଟି ଚିକିତ୍ସିତ ହଉଥିଲା, ଡେଥ୍ ହେଲା, କେତେବେଳେ ଡେଥ୍ ହେଲା?
କାଲି ରାତିରେ ଡେଥ୍ ହେଲା।
କେମିତି ହେଲା?
କାହିଁକି ତାକୁ ଖାଇବା ପିଇବା ଦିଆ ହେଇନି। ଯେ ଓନର୍ ଆସିଥିଲା, ସେ ଖାଇବା ପିଇବା ତାକୁ ଦିଏନି। ଆମର କାମ ହେଉଛି ଟ୍ରିଟମେଣ୍ଟ କରିବା। ଆମେ ସବୁ ତାର ଟ୍ରିଟମେଣ୍ଟ କରାହେଇଛି, ସବୁ ପେନ୍ କିଲର୍, ଆଣ୍ଟିବାୟୋଟିକ୍ ସବୁ ତାର ଗୋଡ଼ ଘଷିବାରୁ ଷ୍ଟାର୍ଟ କରି ସବୁ ଟ୍ରିଟମେଣ୍ଟ କରାହେଇଛି। ବାକି ତା ଖାଇବା କଥା ଓନର୍ ନାହିଁ ଆମ ସହିତ କଣ୍ଟାକ୍ଟ କରିଛି, ନାହିଁ ମୋତେ ପର୍ସନାଲି କଲ୍ କରିଛି।
ଦାୟିତ୍ୱରେ କିଏ ଥିଲେ ରାତିରେ?
ରାତିରେ ଆମ ନାଇଟ୍ ୱାଚମ୍ୟାନ୍ ଥିଲା ଦାୟିତ୍ୱରେ।
ସେ ନଥିଲେ କହୁଛନ୍ତି।
ସେ ନଥିଲେ, ବାଇ ଡିଫଲ୍ଟ।
ଥିଲେ କିଏ?
ସେ ବାଇ ଡିଫଲ୍ଟ ନଥିଲେ ହେଲା।
ତେବେ ଥିଲେ କିଏ?
ନାଇଟ୍ ୱାଚମ୍ୟାନ୍ ନଥିଲେ, ବାଇ ଡିଫଲ୍ଟ ନଥିଲେ। କହୁଛି।
ସିଏ ତ ନଥିଲେ, ଆଉ କିଏ ଥିଲେ?
ଆଉ କିଏ ରହିବ ଏଠି?
ରୋଗିଣା ବାଛୁରୀ ଭିତରେ କବାଟ ବନ୍ଦ କରିକି ଅଛି, ଆପଣଙ୍କର କେହି ନଥିଲେ, କିଏ ରେସ୍ପନ୍ସିବିଲିଟି?
ତାପରେ ଆମ ଓନର୍ ଯିଏ, ସେ ଆମକୁ କାହିଁକି ଜଣେଇଲେନି?
ଆପଣଙ୍କ ଦାୟିତ୍ୱରେ ବାଛୁରୀଟି ଥିଲା ନା ଆଉ କାହା ଦାୟିତ୍ୱରେ ଥିଲା?
ଆମ ଭିଡ଼ିଓ ଯେଉଁ ରଖିକି ଗଲେ, ଆମେ ତାର ଟ୍ରିଟମେଣ୍ଟ କଲୁ, ଭଲ ମନ୍ଦ କଲୁ ତାର।
ରାତିରେ ତ ଆପଣ ନଥିଲେ, ଟ୍ରିଟମେଣ୍ଟ କ'ଣ କଲେ ତାର?
ସକାଳେ ଟ୍ରିଟମେଣ୍ଟ, ଯେତିକି ଟ୍ରିଟମେଣ୍ଟ କର ସକାଳୁ ରାତି ଯାଇ ହବ ଆଉ ଯେତିକି ଟ୍ରିଟମେଣ୍ଟ
ଯଦି ଆପଣ ଦେହ ଖରାପରେ ପଡ଼ିବେ, ସକାଳେ ଟ୍ରିଟମେଣ୍ଟ ହେଇଥିବ, ରାତିରେ ଯଦି ଆପଣଙ୍କର ଡିଜିଜ୍ ବାହାରିଲା, ଆପଣ
ନା, ଆମକୁ ନା, ଶୁଣନ୍ତୁ, ଆମେ ତାକୁ ଯାହା ବି ମେଡ଼ିସିନ ଦେବା କଥା ଗୋଟେ ଦିନରେ, ଆମେ ସବୁ ମେଡ଼ିସିନ ଦେଇଛୁ।
କଣ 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 medicine?
ସକାଳେ ବି ମେଡ଼ିସିନ ଦେଇଛୁ, ଇଭିନିଂରେ ବି ଦେଇଛୁ। ଆଣ୍ଟିବାୟୋଟିକ୍ ଦିଆହେଇଛି, ପେନ୍ କିଲର୍ ଦିଆହେଇଛି, ନ୍ୟୁରୋକାଇଣ୍ଡ ଦିଆହେଇଛି, କ'ଣ କି ପୁଣି କ'ଣ କି ପେନିସିଲିନ୍ ଦିଆ, ସବୁ ଦିଆହେଇଛି। ଏମିତି ପ୍ରେସକ୍ରିପସନ୍ ଆମ ଭିଡ଼ିରେ ଅଛି, ଆମ ଭିଡ଼ି ଷ୍ଟାଫ୍ରେ ଅଛି, ଦେଖିବେ।
ପ୍ରକୃତ କଥା ହେଲା, ସନ୍ଧ୍ୟା ସମୟରେ ରୋଗିଣା ବାଛୁରୀଟି ପ୍ରାଣୀ ଚିକିତ୍ସାଳୟ ପରିସର ଭିତରେ ଚିକିତ୍ସା କକ୍ଷରେ ଛଟପଟ ହେଉଥିଲା, ଆଉ ସେପଟେ ଅଧା ଚିକିତ୍ସାରୁ ପଶୁ ଡାକ୍ତର ଛାଡ଼ି ଚାଲି ଯାଇଥିଲେ। ଆଉ ଏହି ସରକାରୀ ବେତନଭୋଗୀ ୱାଚମ୍ୟାନ୍ ଛୁଟି ନ ନେଇ ବି ଡ୍ୟୁଟି ସମୟରେ ଘରକୁ ପଳାଇ ଯାଇଥିଲା, ଯାହାଫଳରେ କର୍ମଚାରୀଙ୍କ କର୍ତ୍ତବ୍ୟର ଅବହେଳା ଓ ଡାକ୍ତରଙ୍କ ଚିକିତ୍ସାର ଅବହେଳା ଯୋଗୁଁ ରୋଗିଣା ବାଛୁରୀର ଜୀବନ ଚାଲିଗଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଜ୍ଞା, ଆମେ ଆମ ଶନିବାର ଦିନ ଆମେ ଗୋଟେ ବାଛୁରୀକୁ ଦେଖିଲୁ, ଆକ୍ସିଡେଣ୍ଟ ଅବସ୍ଥାରେ ପଡ଼ିଥିଲା। ଆମେ ତାଙ୍କୁ ନେଇକି ଆସିଲୁ ଟ୍ରିଟମେଣ୍ଟ କରିବାକୁ ଭେଟେନାରୀ ଅଫିସ୍, ଡାକ୍ତରଖାନା। କିନ୍ତୁ ଏଠିକି ଆସିଲା ବେଳକୁ ଟ୍ରିଟମେଣ୍ଟ ଅଭାବରୁ କାଲି ରାତିରେ ଗାଈଟାର ମୃତ୍ୟୁ ହେଇଯାଇଛି।
କିଏ ଥିଲେ ଯେତେବେଳେ?
ଏଠି କେହି ନଥିଲେ। ଆମେ 3 ଦିନ ହେଲାଣି ଆମେ ଟ୍ରାଏ କରୁଛୁ ତାଙ୍କ ସହ କଣ୍ଟାକ୍ଟ କରିବାକୁ, ବଟ୍ ଆମେ କାହାକୁ ପାଇଲୁନି। ନାଇଟ୍ ୱାଚମ୍ୟାନ୍ ବି ଏଠି ନଥିଲେ। କାଲି 2 ଦିନ ରାତିରେ ଆମେ ଆସିଥିଲୁ, ବଟ୍ ନାଇଟ୍ ୱାଚମ୍ୟାନ୍ ବି କିଛି ନଥିଲେ ଏଠି କେହି।
ଏଇ ତ ଶନିବାର ଦିନ ଆମେ ସେଠି ରୋଡ଼ ସାଇଡ଼୍ରେ ଗଲାବେଳକୁ ଗୋଟେ ବାଛୁରୀରେ ପଡ଼ିଛି, ଛଟପଟ ହେଉଛି। ସେ ବୋଧେ ଗାଡ଼ି ବାଡ଼େଇ ଦେଇଛି କ'ଣ ଆମେ ଜାଣିନୁ, କିନ୍ତୁ ତାକୁ ଆଣି ଏଠିକି ଆଇଲା ବେଳକୁ କେହି ନାହାନ୍ତି ଷ୍ଟାଫ୍।
ଏବେ କ'ଣ ଦେଖୁଛନ୍ତି?
ଏଠି ଆସିଲା ବେଳକୁ ମରିଯାଇଛି ବାଛୁରୀ।
କିଏ ଥିଲେ ମଲା ବେଳେ?
ମଲା ବେଳେ ରାତିରେ କେହି ନଥିଲେ ଏଠି, ରାତିରେ ମରିଯାଇଛି।
ଯୋଉ ସିମେଣ୍ଟ ଫିମେଣ୍ଟ କ'ଣ ସବୁ ଗଦା ହେଇଛି, ଯୋଉଠି ରୋଗୀ ଯାଉଛି, କ'ଣ କହିବେ?
ଆମେ ତ ଦେଖୁଛୁ, ଆପଣ ଦେଖୁଛନ୍ତି, ଆମେ ତ ଦେଖୁଛୁ ସିମେଣ୍ଟ ଫିମେଣ୍ଟ ସେ ଘର ରହୁଛି, ବାଛୁରୀଟେ ପଡ଼ି ମରିଯାଇଛି ଆଉ।
ବାଛୁରୀ କହୁଛି ବର୍ଷା ଭଳିଆ କାଲି ଦିନରେ ବାହାରକୁ ଦେଇ
କାଲି ପିଲା ଆସିଥିଲେ ଦେଖିବାକୁ, ଦେଖିଛନ୍ତି ଯେ ବାଛୁରୀ ପଦାରେ ପଡ଼ି ଓଦା ହେଇଥିଲା, ଓଦା ହେଇଯାଇଛି। ପୁଣି ତାକୁ ରାତିରେ ତାକୁ କେମିତି ଭିତରେ ପୁରେଇଛନ୍ତି, ସକାଳୁ ଆସିଲା ବେଳେ ମରିଯାଇଛି ଆଉ।
ତେବେ ଡେରାବିଶ ବ୍ଲକ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟକୁ 3 ଦିନ ହେବ ଏକ ରୋଗିଣା ବାଛୁରୀକୁ ଚିକିତ୍ସା କରିବାକୁ ସ୍ଥାନୀୟ ଲୋକେ ଆଣିଥିଲେ। ପଶୁଙ୍କ ଚିକିତ୍ସା ପାଇଁ ଥିବା ଗୃହରେ ବାଲି ସିମେଣ୍ଟ ଥୁଆ ହୋଇଥିଲା ମଧ୍ୟ ତାହାରି ଭିତରେ ରୋଗିଣା ବାଛୁରୀକୁ ଶୁଆଇ ଦେଇ ସାମାନ୍ୟ ଚିକିତ୍ସା କରି ଛାଡ଼ି ଚାଲି ଯାଇଥିଲେ ସେମାନେ। ବାଛୁରୀଟି ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ଚାଲିବାକୁ ଅସମର୍ଥ ଥିଲା। ହେଲେ ସେହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାଛୁରୀଟି ସେମିତି ପଡ଼ି ରହିଥିଲା। ଡାକ୍ତର ଅଧା ଚିକିତ୍ସାରୁ ଘରକୁ ଚାଲିଗଲେ। ଏପଟେ ରାତ୍ରି ଜଗୁଆଳି ଛୁଟିରେ ନଥାଇ ବି ଡ୍ୟୁଟି ନକରି ଘରକୁ ଚାଲିଗଲା। ଫଳରେ ଚିକିତ୍ସା ପାଇଁ କୌଣସି ଔଷଧ ପାଇଲା ନାହିଁ ବାଛୁରୀ। ଆଉ କୁଆଡ଼େ ଅନୁମାନ କରାଯାଉଛି, ଖାଇବାକୁ ମଧ୍ୟ ନ ପାଇ, ପାଣି ମୁନ୍ଦାଏ ମଧ୍ୟ ନ ପାଇ ଛଟପଟ ହୋଇ ବାଛୁରୀଟିର ଜୀବନ ଚାଲିଗଲା। ତେବେ ଏନେଇ ସ୍ଥାନୀୟ ଲୋକେ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟର ମୁଖ୍ୟ ଓ ଏଠାରେ ୱାଚମ୍ୟାନଙ୍କ ଦାୟିତ୍ୱରେ ଅବହେଳାରୁ ବାଛୁରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହି ଚିକିତ୍ସାଳୟ କର୍ମଚାରୀଙ୍କ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।